ମହାମାରୀ ସମୟରେ ଲୋକେ କାମଧନ୍ଦା ନ ପାଇ ଘରେ ବସି ରହୁଥିଲା ବେଳେ ଯେଉଁମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ତ ମିଳୁନଥିବାରୁ ନେଇ କିଛି ଶ୍ରମିକ ଅଭିଯୋଗ କରିଛନ୍ତି। ଆଜି ସକାଳୁ ସକାଳୁ ଶ୍ରମିକମାନେ ସେମାନଙ୍କ ପ୍ରାପ୍ତ ଟଙ୍କାଠାରୁ କମ୍ ଟଙ୍କା ପାଉଥିବା ନେଇ ଅଭିଯୋଗ କରିବା ସହ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଜଣାଇବା ସହ ବିଡ଼ିଓଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ପଞ୍ଚାୟତର କୁନ୍ଦୁରା PWD ରାସ୍ତାଠାରୁ ଅଦ୍ୱାନାଗୁଡ଼ା ଭାୟା ଅଣ୍ଡାରୀ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଏହି କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ସରକାରୀ ନିୟମ ଅନୁସାରେ ମଜୁରୀ ଟଙ୍କା ପ୍ରଦାନ ନ କରି କମ୍ ଟଙ୍କା ପ୍ରଦାନ କରାଯାଉଥିବାର ଅଭିଯୋଗ କରିଛନ୍ତି ଶ୍ରମିକ। ତେବେ କାର୍ଯ୍ୟ ତଦାରଖ କରିବା ପାଇଁ କ'ଣ ବିଭାଗୀୟ ଅଧିକାରୀମାନେ ଯାଉନାହାନ୍ତି କି? ଯଦି ଯାଉଛନ୍ତି, ତେବେ ଶ୍ରମିକମାନଙ୍କ ସମସ୍ୟା ପ୍ରତି କ'ଣ ପାଇଁ ବିଭାଗୀୟ ଅଧିକାରୀ କ'ଣ ଦେଖା କରୁଛନ୍ତି, ତାହାର ତଦନ୍ତ ମଧ୍ୟ କରିବା ଏବେ ଜରୁରୀ ହୋଇପଡ଼ିଛି। ନା ଇଚ୍ଛାଶକ୍ତି ଅଭାବ ଯୋଗୁଁ ଶ୍ରମିକ ସମସ୍ୟା ପ୍ରତି କେହି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଠିକାଦାର ସରକାରୀ ନିୟମଠାରୁ କମ୍ ଟଙ୍କା ପ୍ରଦାନ କରୁଥିଲା ବେଳେ ମହିଳାମାନଙ୍କୁ 150 ଟଙ୍କା ଏବଂ ପୁରୁଷ ଶ୍ରମିକକୁ 250 ଟଙ୍କା ପ୍ରଦାନ କରୁଛନ୍ତି। ଲକଡାଉନ ସମୟରେ ଲୋକେ କାମଧନ୍ଦା ନ ପାଇ ହଇରାଣର ସମ୍ମୁଖୀନ ହେଉଥିବା ବେଳେ କିଛି ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଠିକାଦାର ସେମାନଙ୍କୁ ସ୍ୱଳ୍ପ ମଜୁରୀ ଟଙ୍କା ଦେଇ ଏମିତି ଠକିବା କେତେ ଦୂର ଠିକ୍ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତା ପୁଣି ବିଭାଗୀୟ ଅଧିକାରୀଙ୍କ ନଜରକୁ ନ ଘଟଣା ଆସିବା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରମିକକୁ କମ୍ ମଜୁରୀ ପ୍ରଦାନ କରାଯାଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ 45 ଜଣ ଶ୍ରମିକ ଏକ ଅଭିଯୋଗ ପତ୍ର ଜିଲ୍ଲା ଶ୍ରମ ବିଭାଗ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ, କୋରାପୁଟକୁ ବିଡ଼ିଓଙ୍କ ଜରିଆରେ ପଠାଇଛନ୍ତି। ଏ ସମ୍ପର୍କରେ ଆରଡି ଜେଇଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ମଧ୍ୟ ଜେଇଙ୍କ ସହ ଏହି ସମସ୍ୟାକୁ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି।
ବୈପଡ଼ା ଭାଇସ୍ ଚେୟାରମ୍ୟାନ୍।
ସାର୍, ଆଜି କ'ଣ ଅଭିଯୋଗ କଲେ?
ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଅଛି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରୁଛନ୍ତି, ତାଙ୍କୁ ଯାହା ସରକାରଙ୍କ ନିର୍ଦ୍ଧାରିତ ଦର ଅଛି ଶ୍ରମିକ ମଜୁରୀ, ସେ ମଜୁରୀ ସେ ଦେଉନାହାନ୍ତି। ତାଙ୍କର ମଜୁରୀ ଟଙ୍କାକୁ ଠିକାଦାର ହଡ଼ପ କରୁଛନ୍ତି। ତା ବିରୁଦ୍ଧରେ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି।
ସେ ମଜୁରୀ କେତେ ଦେଉଛନ୍ତି, କ'ଣ ସେ ଉପରେ?
ହଁ, ସେମାନେ ଯାହା ଗ୍ରାମବାସୀମାନେ ଯାହା କହିଛନ୍ତି, ମହିଳାମାନଙ୍କୁ 150 ଟଙ୍କା ଏବଂ ପୁରୁଷମାନଙ୍କୁ 250 ଟଙ୍କା ଦେଉଛନ୍ତି, ଯେଉଁଟାକି ସରକାରଙ୍କର ନିୟମ ବିରୁଦ୍ଧ ଅଛି। ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କର ପ୍ରାପ୍ୟ ସେମାନେ ପାଇବା ଦରକାର।
କେତେ ଦିନ କାମ କରୁଥିଲେ ଏମାନେ ଆପଣ?
ହଁ, କାମ କରୁଛନ୍ତି, ବହୁତ ଦିନ ହେଲାଣି କାମ ଚାଲିଛି। ଦୀର୍ଘ ଦିନର ପଇସା ସେ ଠିକାଦାର ହଡ଼ପ କରିଛନ୍ତି।
ତାଙ୍କୁ ଏକ୍ଜାକ୍ଟ ପ୍ରାପ୍ତ ନ ମିଳିଲେ କ'ଣ କରିବେ ଭାବୁଛନ୍ତି ଆଗାମୀ ଦିନ?
ଶ୍ରମିକଙ୍କୁ ଶୋଷଣ କଲେ ବରଦାସ୍ତ କରାଯିବନି, ଯାହା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ବିଜୟ କାମଲେ।
କ'ଣ
ନାଁ ହେଉଛି ଅଦନଗୁଡ଼ା।
କ'ଣ ମଜୁରୀ ପଇସା ଯୋଉ କମ୍ ମିଳିଛି ଅଭିଯୋଗ ଅଛି, କ'ଣ କହିବେ?
ସେଇଟା ତ ହଁ, ଲେଖିକି ଦେଇଛୁ ଯେ ବିଡ଼ିଓ ସାର୍କୁ ବୋଲି। ସେଇଟା ତ ମଜୁରୀ ତ କମ୍ ଦେଉଛି, ଲେଡ଼ିଜ୍କୁ ଦେଉଛନ୍ତି 150 ଟଙ୍କା, ଅଣ୍ଡ୍ରାକୁ ଦେଉଛନ୍ତି 250 ଟଙ୍କା। ସେଇଥିପାଇଁ ଆମେ ବିଡ଼ିଓ ସାର୍ ଆସିକି ଦରଖାସ୍ତ କରି ଦେଇଛୁ।
ଏଟା ଆର ବିରୋଧ କଲା ପରେ କ'ଣ ଠିକାଦାର କ'ଣ କହୁଛନ୍ତି?
ସେଇଟା ତ କହିପାରିଲେ ଯେ ସେ କିଛି କହିଲେ ଏକା କହିହେବ।
ମାଗିଲେ ଦେଲେ।
ଏଟା ବିଡ଼ିଓକୁ ପତ୍ର, ବିଡ଼ିଓକୁ ଦାବି ପତ୍ର ଦେଲା, କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ?
ପଠେଇବି।
ଲେଖିକି ପଠେଇଛୁ ଆଉ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।